ନବୀନଙ୍କ ଟାର୍ଗେଟରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି। ଯେବେ ବି ଯୋଉ ପ୍ରସଙ୍ଗରେ ମୌକା ମିଳୁଛି, ସିଧାସଳଖ ନବୀନ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରୁଛନ୍ତି, ଏଭଳିକି ଭାରତୀୟ ଜନତା ପାର୍ଟିର ନେତାଙ୍କୁ ବି ଟାର୍ଗେଟ କରୁଛନ୍ତି। 2024 ନିର୍ବାଚନରେ ଯେତେବେଳେ ବିଜୁ ଜନତା ଦଳର ପରାଜୟ ହେଇଥିଲା, ତାପରେ ଆମେ ଦେଖିଲେ ଯେ ନବୀନ ପଟ୍ଟନାୟକ ମାପି ଚୁପି ସୋସିଆଲ ମିଡିଆରେ କେବଳ ପୋଷ୍ଟ ଲେଖୁଥିଲେ। କିନ୍ତୁ 2026 ପରେ ଆମେ ଦେଖୁଛେ, ଆଗକୁ ଯେତେବେଳେ 2027 ପଞ୍ଚାୟତ ନିର୍ବାଚନ ଅଛି, ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟରେ ପରିବର୍ତ୍ତନ ହେଇଛି। ଆପଣ ଦେଖିଥିବେ, ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ନବୀନ ବାବୁ ବହୁତ କମ ସମୟ ମିଡିଆ ଆଗକୁ ଆସନ୍ତି। ଯେବେ ବି ମିଡିଆ ଆଗକୁ ଆସନ୍ତି, ବିଜେପିକୁ କିମ୍ବା କଂଗ୍ରେସକୁ ସେଇଭଳି ଶାଣିତ ଟାର୍ଗେଟ କରନ୍ତି ନାହିଁ। କିନ୍ତୁ କିଛି ଘଟଣା ଏବେ ଏବେ ଆମେ ଦେଖିଲୁ ଯେ ନବୀନ ବାବୁ ମିଡିଆ ଆଗକୁ ବି ଆସୁଛନ୍ତି ଏବଂ ଯଦି ମୌକା ମିଳୁଛି, ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଟାର୍ଗେଟ ବି କରୁଛନ୍ତି। କିଛି ପ୍ରସଙ୍ଗରେ ବିଜେପି ସରକାର ପାଇଁ ବିଭିନ୍ନ ଶବ୍ଦର ବି ପ୍ରୟୋଗ କରୁଛନ୍ତି, ଯେଉଁଥିରୁ ସ୍ପଷ୍ଟ ହେଇଯାଉଛି ଯେ ବିଜେଡି ବିଜେପି ଭିତରେ ସମ୍ପର୍କ ଆଉ ସମ୍ଭବତଃ ଭଲ ନାହିଁ। ଏବଂ ନବୀନ ବାବୁ ଏକଥା ସିଧାସଳଖ ଗ୍ରହଣ କରିସାରିଛନ୍ତି ଯେ ଆଗକୁ ଯଦି ବିଜୁ ଜନତା ଦଳକୁ ବଢ଼ିବାର ଅଛି, ବିଜେଡିକୁ ଯଦି ପୁଣି ଥରେ କ୍ଷମତାକୁ ଫେରିବାର ଅଛି, କେବଳ ଲୋକ ଦେଖାଣିଆ ନୁହଁ, ସତରେ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିବାକୁ ପଡ଼ିବ। ଓଡ଼ିଶାରେ ଟାର୍ଗେଟ କରିବାକୁ ପଡ଼ିବ, କେନ୍ଦ୍ରରେ ଟାର୍ଗେଟ କରିବାକୁ ପଡ଼ିବ ଏବଂ ଓଡ଼ିଆ ଲୋକଙ୍କ ମନରେ, ଓଡ଼ିଶାର ଲୋକଙ୍କ ମନରେ, ଓଡ଼ିଶାର ଭୋଟରଙ୍କ ମନରେ ଏ ଭାବନା ଆଣିବା ପାଇଁ ପଡ଼ିବ ଯେ ବିଜେଡି ଖୋଲାଖୋଲି ଭାବେ ଓଡ଼ିଶାରେ, ଦିଲ୍ଲୀରେ ବିଜେପିକୁ ବିରୋଧ କରୁଛି। ଉଦାହରଣ ନମ୍ବର 1, ଭାରତୀୟ ଟିମ୍ର ଯେଉଁ ହକିର ରଙ୍ଗର ଯେଉଁ ଜର୍ସି ଥିଲା ପରିବର୍ତ୍ତନ ହେଲା, ବା ଭାରତୀୟ ଟିମ୍ର ଜର୍ସିର ଯେଉଁ ରଙ୍ଗ ଥିଲା ପରିବର୍ତ୍ତନ ହେଲା, ତାକୁ ନେଇ ନବୀନ ବାବୁ ସିଧାସଳଖ ଲେଖିଲେ ଏବଂ ସେଇ ସମୟରେ ଏକଥା କହିଲେ ଯେ ମୁଁ ଦେଖୁଛି ଗତ 2 ବର୍ଷ ଧରି ଭାରତୀୟ ଜନତା ପାର୍ଟିର ଓଡ଼ିଶାର ଯେଉଁ ସରକାର ରହିଛନ୍ତି, ରଙ୍ଗ ପରିବର୍ତ୍ତନ କରୁଛନ୍ତି। ଇଏ ସରକାର ରଙ୍ଗ ପରିବର୍ତ୍ତନରେ ବ୍ୟସ୍ତ ଅଛି ଏବଂ ବିଜେପି ସରକାରର ଚାପରେ ହିଁ ଇଏ ଯେଉଁ ଟିମ୍ ଇଣ୍ଡିଆର ହକିର ଯେଉଁ ଜର୍ସି ରହିଥିଲା, ଉଭୟ ପୁରୁଷ ଏବଂ ମହିଳା ବର୍ଗର, ତାହାର ରଙ୍ଗ ପରିବର୍ତ୍ତନ ହେଇଛି। ସିଧାସଳଖ ସୋସିଆଲ ମିଡିଆରେ ଗୋଟିଏ ପୁରା ଲମ୍ବା ପୋଷ୍ଟ ଲେଖିଲେ ଏବଂ ନୀଳ ରଙ୍ଗର ଜର୍ସି ସହିତ କେମିତି ସ୍ପୋର୍ଟସର ସ୍ପିରିଟ ରହିଛି, ଇତିହାସ କେମିତି ଜଡ଼ିତ ହୋଇ ରହିଛି, ସେ ବାବଦରେ ମଧ୍ୟ କହିଲେ। କାରଣ ନବୀନ ବାବୁ ହକିକୁ ସ୍ପନ୍ସର ମଧ୍ୟ, ଟିମ୍ ଇଣ୍ଡିଆର ଯେଉଁ ହକି ଉଭୟ ମହିଳା ଏବଂ ପୁରୁଷ ଦଳ ରହିଛି, ଓଡ଼ିଶା ତାକୁ ସ୍ପନ୍ସର କରୁଛି ଏବଂ ନବୀନ ବାବୁଙ୍କ ଶାସନ ସମୟରେ, ବିଜେଡି ସରକାର ସମୟରେ ଓଡ଼ିଶା ଟିମ୍ ଇଣ୍ଡିଆର ହକି ଉଭୟ ପୁରୁଷ ଏବଂ ମହିଳା ବିଭାଗର ସ୍ପନ୍ସର ସାଜିଥିଲା। ଦ୍ୱିତୀୟ ପ୍ରସଙ୍ଗ କ'ଣ? ଏବେ ଏବେ ଆମେ ଦେଖିଲୁ ଯେ ରାଉରକେଲାରେ ଜଳବନ୍ଦୀ ଭଳି ସିଚୁଏସନ ହେଲା। ସିଧାସଳଖ ନବୀନ ବାବୁ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କଲେ, ଅପାରଗ ସରକାର ବୋଲି କହିଦେଲେ ଯେ ଇଏ ଜଳବନ୍ଦୀରେ ରାଉରକେଲା ଅଛି, ଇଏ ସମସ୍ୟାକୁ ସମାଧାନ କରିପାରୁନାହାନ୍ତି। ତାପରେ କ'ଣ ହେଲା ନା ଆମେ ଏମ୍ଏମ୍ଡିଆର୍ ବିଲ୍ କଥା ଦେଖୁଛୁ। ଏମ୍ଏମ୍ଡିଆର୍ ବିଲ୍ରେ ରାଜ୍ୟର କେମିତି ସ୍ୱାର୍ଥ ଯାହା ବା ରାଜ୍ୟର ସ୍ୱାର୍ଥକୁ କ୍ଷତି ପହଞ୍ଚୁଛି, ରାଜ୍ୟର ରାଜସ୍ୱକୁ କ୍ଷତି ପହଞ୍ଚୁଛି, ଏଥିପାଇଁ ନବୀନ ବାବୁ ପିଏସିର ମିଟିଂ ଡାକିଲେ, ଆଲୋଚନା କଲେ, ସୋସିଆଲ ମିଡିଆରେ ପୋଷ୍ଟ ଲେଖିଲେ। ଇଏ ସିଧାସଳଖ ଏମ୍ଏମ୍ଡିଆର୍ ବିଲ୍କୁ ନେଇକି ବିଜେଡି ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼ିବ, ଇଏ ସୂଚନା ବି ଧୀରେ ଧୀରେ ମିଳୁଛି। ଆଉ କ'ଣ? ବନ୍ୟାର ଯେତେବେଳେ ପ୍ରଥମ ପର୍ଯ୍ୟାୟ ବନ୍ୟା ଆସିଥିଲା, ଭାରତୀୟ ଜନତା ପାର୍ଟିର ଯେଉଁ ଏମ୍ପି ମାନେ, ମୁଖ୍ୟମନ୍ତ୍ରୀ ମଧ୍ୟ ସେତେବେଳେ ଦିଲ୍ଲୀ ଯାଇଥିଲେ। ଦିଲ୍ଲୀରେ ଗୋଟିଏ ବୈଠକ ହେଇଥିଲା। ନବୀନ ବାବୁ ତାକୁ ନେଇକି ବି ମତ ରଖିଲେ, କହିଲେ ଓଡ଼ିଶାରେ ବନ୍ୟା ହେଇଛି ଏବଂ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ନେତାମାନେ ବୈଠକ କରୁଛନ୍ତି, ପରେ କରିଥିଲେ କ'ଣ ହେଇପାରିନଥାନ୍ତା? ତାପରେ ଆଉ କ'ଣ? ଆଉ ଗୋଟିଏ ପ୍ରସଙ୍ଗ କହିଦେଉଛି, ପାଠ୍ୟପୁସ୍ତକ ତ୍ରୁଟି ହେଲା, ନିତ୍ୟାନନ୍ଦ ଗୌଡ଼ଙ୍କର ଇସ୍ତଫା ଦାବି ହେଲା, ତାକୁ ନେଇକି ବି ନବୀନ ବାବୁ ସିଧାସଳଖ ଲେଖିଲେ ସୋସିଆଲ ମିଡିଆରେ। ମିଡିଆକୁ ଯେତେବେଳେ ସୁଯୋଗ ମିଳିଥିଲା, ନିଜର ମତ ରଖିଲେ। ଆଉ କ'ଣ? ନିଟ୍ ପ୍ରଶ୍ନପତ୍ର ଲିକ୍ ହେଲା, ସିଧାସଳଖ ପ୍ରଶ୍ନପତ୍ର ଲିକ୍ ଉପରେ ନିଜର ମତ ରଖିଲେ। ଦିଲ୍ଲୀରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ନେଇ ସିଧାସଳଖ ଇସ୍ତଫା ଦାବି କଲେ। ଓଡ଼ିଶାକୁ ଯେତେବେଳେ ସେ ଫେରିଥିଲେ, ସେଠି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା କଥା ଉଠେଇଥିଲେ ଯେ ନିଟ୍ ପ୍ରସଙ୍ଗ, ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ଧର୍ମେନ୍ଦ୍ର ବାବୁ ଇସ୍ତଫା ଦିଅନ୍ତୁ। ଇଏ କିଛି ଘଟଣାକୁ ଦେଖିଲେ ଏବଂ ଆଉ ଗୋଟିଏ ଘଟଣା ବି ମନେ ପକେଇ ଦଉଛି, ଯେତେବେଳେ ଡିଲିମିଟେସନ ବିଲ୍ ଆଗତ ହେବା ପାଇଁ ଲୋକସଭାରେ ଅମିତ ଶାହ ପ୍ରସ୍ତୁତ ହେଇସାରିଥିଲେ, ଯେତେବେଳେ ସମ୍ବିଧାନ ସଂଶୋଧନର କଥା ଉଠିଥିଲା, ସେ ସମୟରେ ମଧ୍ୟ ନବୀନ ବାବୁ ଏବଂ ବିଜୁ ଜନତା ଦଳ ଖୋଲାଖୋଲି ଭାରତୀୟ ଜନତା ପାର୍ଟିକୁ ବିରୋଧ କରିଥିଲା। ଓଡ଼ିଶାରେ ବି କରିଥିଲା ଏବଂ ଦିଲ୍ଲୀରେ ବି କରିଥିଲା। ମାନସ ମଙ୍ଗରାଜଙ୍କୁ ବି ସେ ସମୟରେ ଦେଖିବାକୁ ମିଳିଲା, ଇଣ୍ଡିଆ ମେଣ୍ଟର ନେତାଙ୍କ ସହିତ ବସିଛନ୍ତି। ତେଣୁକରି ଇଏ କିଛି ପଏଣ୍ଟକୁ ନଜର ପକେଇଦେବା ଯଦି, ବେଳେବେଳେ ରାଜ୍ୟରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଛି, ତାକୁ ନେଇକି ବି ଲେଖୁଛନ୍ତି। ଗଞ୍ଜାମରେ ଯଦି ସ୍ଥିତି ବିଗିଡ଼ିଲା, ତାକୁ ନେଇକି ମଧ୍ୟ ଲେଖିଲେ ଏବଂ ତମାମ ରାଜ୍ୟରେ ଯେଉଁ ଯେଉଁ ଘଟଣା ଘଟୁଛି, ସୋସିଆଲ ମିଡିଆରେ ଲେଖୁଛନ୍ତି, ଭାରତୀୟ ଜନତା ପାର୍ଟିର ସରକାରକୁ ଟାର୍ଗେଟ କରୁଛନ୍ତି ଏବଂ ପ୍ରତ୍ୟେକ ପ୍ରସଙ୍ଗରେ ନିଜର ମତ ରଖିବା ପାଇଁ ଏବଂ କ୍ଲିୟର ମତ।
ଆଗରୁ ଆମେ ଦେଖୁଥିଲୁ ଯେ ନିର୍ବାଚନ ଯେତେବେଳେ ବିଜେଡି ହାରିଥିଲା 2024, 2025ରେ, ଦେଖିଛୁ ଯେ ନବୀନ ବାବୁ ମାପି ଚୁପି ସୋସିଆଲ ମିଡିଆରେ ଲେଖୁଥିଲେ, ସିଧାସଳଖ ବିଜେପି ସରକାର ବୋଲି ବହୁତ କମ୍ ଥର ବ୍ୟବହାର କରୁଥିଲେ, ବିଜେପିକୁ ଟିକେ ଏମିତି ଢଙ୍ଗରେ ଟାର୍ଗେଟ କରୁଥିଲେ, ଆପଣ କହିପାରିବେ ଯେ ସଫ୍ଟ ଟାର୍ଗେଟ ଥିଲା। କିନ୍ତୁ ଏବେ ନବୀନ ବାବୁ ସିଧାସଳଖ ଡାଇରେକ୍ଟ ଟାର୍ଗେଟ କରୁଛନ୍ତି ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଏବଂ ଭାରତୀୟ ଜନତା ପାର୍ଟିର ସରକାରକୁ। ବିଭିନ୍ନ ପ୍ରସଙ୍ଗରେ ଯୋଉଠି ସରକାର ଫେଲ୍ ମାରୁଛନ୍ତି, ସେଠି ବିଜେପିକୁ ଘେରୁଛନ୍ତି। ଅର୍ଥାତ୍ ସ୍ପଷ୍ଟ ସୂଚନା ଦେଉଛନ୍ତି ଯେ ନବୀନ ବାବୁଙ୍କର ଇଏ ଯୋଉ ପରିବର୍ତ୍ତିତ ଆଭିମୁଖ୍ୟ ଏବଂ ସୁଜାତା କାର୍ତ୍ତିକେୟନ ଯେତେବେଳେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି, ତାପରେ ଦେଖୁଛୁ ଯେ ବିଜେଡିର ଆଭିମୁଖ୍ୟ ଆହୁରି ସ୍ପଷ୍ଟ ହେଉଛି ଯେ ବିଜେଡି ଏଥରକ ବିଜେପି ବିରୋଧରେ ଲଢ଼ିବା ପାଇଁ ଅଣ୍ଟା ଭିଡ଼ି ସାରିଛି। ଇଏ ଚିତ୍ର ବି ସାମ୍ନାକୁ ଆସୁଛି। ଏପଟେ ଯଦି ଭାରତୀୟ ଜନତା ପାର୍ଟି କଥା କହିବେ, ଭାରତୀୟ ଜନତା ପାର୍ଟିର ନେତାମାନେ ଏବଂ ଭାରତୀୟ ଜନତା ପାର୍ଟିର ସରକାରରେ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ବିଧାୟକମାନେ ଯେଉଁମାନେ ଭାରତୀୟ ଜନତା ପାର୍ଟିର ଅଛନ୍ତି, ଏମାନେ ବି ଏବେ ସିଧାସଳଖ ନବୀନ ବାବୁଙ୍କୁ ଟାର୍ଗେଟ କରୁଛନ୍ତି। କିଛି ଦିନ ତଳେ ଆପଣ ଦେଖିଥିବେ ବନ୍ୟା ପାଣି ସିଚୁଏସନ କଥା, କେମିତି ସୁରେଶ ପୂଜାରୀ କହିଲେ, ଯଦି ନବୀନଙ୍କ ପାଖରେ ଇନ୍ଦ୍ରଙ୍କ ନମ୍ବର ଅଛି ଦିଅନ୍ତୁ, ଆମେ ସିଧାସଳଖ ତାଙ୍କ ସହିତ କଥା ହେବୁ। ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଦେଖନ୍ତୁ, କେମିତି ରେଢ଼ାଖୋଲରେ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ, ସେଠି ଆପଣଙ୍କର ପ୍ରସନ୍ନ ଆଚାର୍ଯ୍ୟ ଉପସ୍ଥିତ ଥିଲେ, ପ୍ରସନ୍ନ ଆଚାର୍ଯ୍ୟଙ୍କ ଉପସ୍ଥିତିରେ ନବୀନ ବାବୁଙ୍କୁ ଟାର୍ଗେଟ କଲେ। ଆଗରୁ ଟିକେ କମ୍ ଦେଖାଯାଉଥିଲା, ଭାରତୀୟ ଜନତା ପାର୍ଟିର ନେତାମାନେ ବି ବିଜେଡିକୁ ଟାର୍ଗେଟ କରୁଥିଲେ, ନବୀନ ବାବୁଙ୍କ ନାଁ ଟିକେ କମ୍ ନେଉଥିଲେ, ନବୀନଙ୍କୁ ବ୍ୟକ୍ତିଗତ ସ୍ତରରେ ଟିକେ କମ୍ ଟାର୍ଗେଟ କରୁଥିଲେ। କିନ୍ତୁ ଏବେ ଭାରତୀୟ ଜନତା ପାର୍ଟିର ନେତା, ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ଏମାନେ ବି ନବୀନ ବାବୁଙ୍କୁ ଟାର୍ଗେଟ କରିବା ଆରମ୍ଭ କରିସାରିଲେଣି। ଅର୍ଥାତ୍ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆପଣ କହିବେ ବିଜେପିର ଟାର୍ଗେଟରେ କିଏ ଅଛନ୍ତି? ବିଜେଡି ନୁହଁ, ନବୀନ ପଟ୍ଟନାୟକ ଅଛନ୍ତି। ଏବଂ ନବୀନ ବାବୁଙ୍କ ଟାର୍ଗେଟରେ କିଏ ଅଛନ୍ତି? ବିଜେପିର ସରକାର ରହିଛି। ଯୋଉଠି ସୁଯୋଗ ମିଳୁଛି ନବୀନ ବାବୁ ଲେଖୁଛନ୍ତି, ନହେଲେ ମିଡିଆ ସାମ୍ନାକୁ ଆସୁଛନ୍ତି ଏବଂ ବିଜେପିକୁ ସିଧାସଳଖ ଡାଇରେକ୍ଟ ଆଟାକ୍ କରୁଛନ୍ତି। ଇଏ ସ୍ପଷ୍ଟ ଯେ ଏଥରକ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ସମୟରେ ବିଜେପି ବିଜେଡି ସିଧାସଳଖ ଲଢ଼େଇ ଦେଖିବାକୁ ମିଳିପାରେ।